କିନ୍ତୁ ରେଟ୍ ବହୁତ ହାଇ, ଗାଁ ଅପେକ୍ଷା ଭୁବନେଶ୍ୱର ସହରରେ ବହୁତ ରେଟ୍। ତ ବର୍ତ୍ତମାନ ଆମେ ପ୍ଲଟ୍ ଦେଖିଲୁ ଆଉ ପ୍ଲଟ୍ଟା ଅବଶ୍ୟ ଭଲ ଲାଗିଲା। Hello guys, welcome back to new vlog. So guys, ମୁଁ ଦେବାଶିଷ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍ ଓଡ଼ିଆ ବୟ ଦେବାଶିଷକୁ। ତ ଗାଇସ୍, ବର୍ତ୍ତମାନ ମାନ ଆସୁଛନ୍ତି, ଆମେ ଯାଉଛୁ ବର୍ତ୍ତମାନ ବୁଲିବାକୁ ଗୋଟେ ଜାଗା। କେଉଁଠି ଯାଉଛୁ ଆମର ଜଣା ନାହିଁ, କିନ୍ତୁ ମାନେ ଆସି ପହଞ୍ଚିଲେ 5ଟାରେ ଆଉ ବର୍ତ୍ତମାନ 5:40 ହେଲାଣି। ତ ଦେଖିବା କୁଆଡ଼େ ଆମେ ଯିବା ବୁଲିବାକୁ। ଆଉ ମାନେ କୁଆଡ଼େ ଯିବା?
ଯିବା ଆମର ଶିଖରଚଣ୍ଡୀ ଲାଇନ୍ ଆଡ଼େ ଯିବା।
ମୁଁ ବା ସେଦିନ ଯାଇଥିଲି ଶିଖରଚଣ୍ଡୀ, ଆଉ କୁଆଡ଼େ ଗୋଟେ ଯିବା?
ଠିକ୍ ଅଛି, ସେପଟ ସାଇଡ଼୍ରେ ଆମର ଯେଉଁ ସବୁ ଜଙ୍ଗଲ ଭିଉ ସବୁ ଅଛନ୍ତି।
ଜଙ୍ଗଲ ଭିଉ ତ
ସେମାନଙ୍କୁ ସବୁ ଦେଖିକି ଆସିବା।
ଚନ୍ଦକା ସାଇଡ଼୍?
ହଁ।
ଆଚ୍ଛା, ତ ଚାଲନ୍ତୁ ଗାଇସ୍, ଆଜି ଯିବା ଚନ୍ଦକା ଆଡ଼କୁ ବୁଲିବାକୁ। ଆଉ ସେମିତି କୌଣସି ସ୍ଥାନ ନିର୍ଦ୍ଧାରିତ ହୋଇନାହିଁ, ତେଣୁ ଦେଖିବା କୁଆଡ଼େ ଯିବା। ତ ଭିଡ଼ିଓ ସହିତ ବନି ରୁହନ୍ତୁ। ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗେ ଲାଇକ୍ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ।
ତ ଗାଇସ୍, ଫାଇନାଲି ଆମେ ଗଜପତି ନଗରରୁ ମାନୟର ମୋର ବାହାରିଲୁ। ଏଇଟା ହେଉଛି ଗଜପତି ନଗରର ମେନ୍ ରୋଡ଼, ଦେଖିପାରୁଥିବେ। ବର୍ତ୍ତମାନ ସେ ମେନ୍ ରୋଡ଼ ଦେଇକି ଯିବୁ। ଆମେ ଭାବିଥିଲୁ ଚନ୍ଦକା ଆଡ଼େ ଯିବା ପାଇଁ, କିନ୍ତୁ ପରେ ଡିସାଇଡ଼୍ କଲୁ ଯେ ଚନ୍ଦକା ଆଡ଼େ ନ ଯାଇକି ଆମେ ଶିଖରଚଣ୍ଡୀ ମନ୍ଦିର ଆଡ଼େ ଯିବା। ଆଉ ଶିଖରଚଣ୍ଡୀ ମନ୍ଦିର ଆଡ଼େ ତ ମୁଁ ଯାଇଥିଲି, ଆପଣ ନେକ୍ସଟ ଭିଡ଼ିଓ ଦେଖିଥିବେ। ବଟ୍ ଏବେ ଶିଖରଚଣ୍ଡୀ ମନ୍ଦିରକୁ ନ ଯାଇକି ଆମେ ଶିଖରଚଣ୍ଡୀ ବ୍ୟାକ୍ ସାଇଡ଼୍ରେ ଯେଉଁ ପାହାଡ଼ ଗୁଡ଼ା ଅଛି, ସେଇ ପାହାଡ଼ ଟିକେ ବୁଲି ଆସିବାକୁ ଇଚ୍ଛା ହେଲା। ତ ସେଥିପାଇଁ ଆମେ ଶିଖରଚଣ୍ଡୀ ମନ୍ଦିର ଆଡ଼େ ଯାଉଛୁ। ତ ଚାଲନ୍ତୁ, ମୋ ସହିତ ଯିବା, ବୁଲିକି ଆସିବା ସେ ପାହାଡ଼ ଆଡ଼େ। ଆଉ ଦେଖିପାରୁଥିବେ ଗାଡ଼ି ଗୁଡ଼ା କେତେ ସ୍ପିଡ଼ରେ ସବୁ ଯାଉଛି। ଆପଣ ଯେତେବେଳେ ବି ଭୁବନେଶ୍ୱର ଆସୁଛନ୍ତି, ଗାଡ଼ି ଘୋଡ଼ା ଟିକେ ନିଜ କଣ୍ଟ୍ରୋଲରେ ଚଲାନ୍ତୁ, କାରଣ ଏଠି ବହୁତ ଆକ୍ସିଡେଣ୍ଟ ହେବାର ଚାନ୍ସ ମଧ୍ୟ ଅଛି। ଆଉ ଟ୍ରାଫିକ୍ ରୁଲ୍ ମାନିକି ଯିବେ। ତ ଏଠି ଆମେ ଚାଲିଲୁ ପଟିଆ ଆଡ଼େ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପଟିଆ ସ୍କୋୟାର ଭିତରେ ଦେଇକି କିମ୍ସ ଯେଉଁ ହସ୍ପିଟାଲ ଅଛି, ସେଇ ଭିତରେ ଯେଉଁ ରୋଡ଼ ଅଛି, ସେଇ ରୋଡ଼ ଭିତରେ ଆମେ ଚାଲିଲୁ। ତ ଦେଖିପାରୁଥିବେ, ଭୁବନେଶ୍ୱର ସବୁଠାରୁ ବଡ଼ ଯେଉଁ କଲେଜ କୁହାଯାଏ କିମ୍ସ। କିମ୍ସ ରହିଲା, କିଟ୍ ରହିଲା, କିସ୍, ଏଇଟା ତିନିଟା ରହୁଛି ଏଠି। ତ ଏଠି ବହୁତ ପିଲା ଆସି ପାଠ ପଢ଼ୁଛନ୍ତି। ବାହାର ଷ୍ଟେଟ୍ରୁ, ଫରେନ୍ କଣ୍ଟ୍ରିରୁ ବହୁତ ପିଲା ଆସି ପାଠ ପଢ଼ୁଛନ୍ତି। ଏଇଟା ହେଉଛି ବହୁତ ବଡ଼ ଇନଷ୍ଟିଚ୍ୟୁଟ୍ ଆଉ ବହୁତ ପିଲା ଏଠି ରହୁଛନ୍ତି। ଏଠି ହଷ୍ଟେଲର ଫ୍ୟାସିଲିଟି ମଧ୍ୟ ଅଛି, ଖାଇବା ଫ୍ୟାସିଲିଟି ମଧ୍ୟ ଅଛି ଆଉ ବହୁତ ଭଲ ଜାଗା। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ଏଇଟା ହେଉଛି Kalinga Institute of Medical Science. ଏଠି ପିଲାମାନେ ପାଠ ପଢ଼ନ୍ତି। ଆଉ ତା ସହିତ ଏପଟ ସାଇଡ଼୍ରେ ଯେଉଁ ରହିଲା, ଏଠି ଲୋକମାନଙ୍କୁ ଟ୍ରିଟମେଣ୍ଟ କରାଯାଏ। ବହୁତ ବଡ଼ ମେଡ଼ିକାଲଟା। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ଆଉ ଦେଖିପାରୁଥିବେ, ଏଠି ଆମେ ବର୍ତ୍ତମାନ ପହଞ୍ଚି ଯାଉଛୁ ଗୋଟେ ଆଇସ୍କ୍ରିମ୍ ଷ୍ଟଲ୍ ପାଖରେ। ଏଠି କିଛି ସମୟ ଟିକେ ଆଇସ୍କ୍ରିମ୍ ଖାଇବା, ତାପରେ ଆଗକୁ ଯିବା।
ହଁ, ଆମେ ଆଇଥିଲୁ ବିଜୁର ମୋର। ତ ଗାଈ, ଯେଟା ଶିଖରଚଣ୍ଡୀ ପଛପଟ ରାସ୍ତା, ପଛପଟ ଶିଖରଚଣ୍ଡୀ ପାହାଡ଼ ଆପଣଙ୍କୁ ଦେଖାଯାଉଛି ଟିକେ ଟିକେ ପାହାଡ଼ଟା। ଆଉ ବର୍ତ୍ତମାନ ଆମେ ଯାଉଛୁ ଶିଖରଚଣ୍ଡୀ ବ୍ୟାକ୍ ସାଇଡ଼୍ ରାସ୍ତାଟା, ଆମେ ସିଆଡ଼ୁ ସିଆଡ଼ୁ ଯାଉଛୁ। ଆଉ ଇଭିନିଂ ଟାଇମ୍, ଆଉ ବହୁତ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ପବନ ଦେଉଛି ଆଉ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା, ଦେଖିବା କୁଆଡ଼େ ବୁଲିକି ଟିକେ ଆସିବା। ହଁ, ଲାଇଫ୍ଟା ଟିକେ ଏନ୍ଜୟ କରିବା ଆଉ କ'ଣ ନା କ'ଣ ନାହିଁ? ରୁମ୍ରେ ବସି ସାରି ବୋରିଂ ଲାଗୁଥିଲା, ଯାହା ଗୋଟେ ଫ୍ରି ଲାଗୁଛି। ଆଉ ଯେହେତୁ ମୁଁ ଡ୍ୟୁଟି ଅଫ୍ ଅଛି, ତେଣୁ ପଳେଇ ଆସିବି ବୁଲିବା ପାଇଁ। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗୋଟେ ଭୁବନେଶ୍ୱର ଏଇଟା ଶିଖରଚଣ୍ଡୀ ବ୍ୟାକ୍ ସାଇଡ଼୍ ରାସ୍ତାର ଗୋଟେ ପାଖକୁ ଆସିଛୁ ଗୋଟେ ପ୍ଲଟ୍ ଦେଖିବା ପାଇଁ। ଦେଖିପାରୁଥିବେ ଏଇଟା ପ୍ଲଟ୍ଟା, ଏଠି ମାନ ତାଙ୍କ ଗାଡ଼ି ରଖିଛନ୍ତି। ଆଉ ଏଠି ଭୁବନେଶ୍ୱର ଉପରେ ପ୍ଲଟ୍ର ରେଟ୍ ବହୁତ ଅଧିକ, କିନ୍ତୁ ରେଟ୍ ବହୁତ ହାଇ, ଗାଁ ଅପେକ୍ଷା ଭୁବନେଶ୍ୱର ସହରରେ ବହୁତ ରେଟ୍। ତ ବର୍ତ୍ତମାନ ଆମେ ପ୍ଲଟ୍ ଦେଖିଲୁ ଆଉ ପ୍ଲଟ୍ଟା ଅବଶ୍ୟ ଭଲ ଲାଗିଲା, ଦେଖିବା କ'ଣ କରିବା। ତ ଗାଇସ୍, ବର୍ତ୍ତମାନ ପୁରା ରାତି ହେଇଗଲାଣି ପ୍ରାୟ, ଆଉ ସମୟ ହେଇଗଲାଣି 6:52। ଆଉ ବର୍ତ୍ତମାନ ଆମେ ବାହାରିବୁ ଏଠୁ। ତ ବାହାରିବା ପୂର୍ବରୁ ଏ ପ୍ଲଟ୍ ପାଖରେ ଟିକେ ବସିଛୁ। ଦେଖିପାରୁଥିବେ ମାନ ଭାଇ, ମାନ ଭାଇ, ଆଉ କ'ଣ କହୁଛ, ପ୍ଲଟ୍ଟା ମନକୁ ଆସିଛି?
ହଁ, ମନକୁ ଆସିଛି।
ଭଲ ଭଲ ପ୍ଲଟ୍ ସବୁ ଅଛି ରୋଡ଼ ସାଇଡ଼୍, କିନ୍ତୁ ରେଟ୍ ବହୁତ ଅଧିକ। ଆପଣ ଚାହିଁଲେ ଏପଟେ କିଣିପାରିବେ, ନହେଲେ ଗାଁରେ କିଣନ୍ତୁ, ଭଲ ହେବ ନାଇଁ କି? ଆଉ ଭୁବନେଶ୍ୱର ଯଦି ରହିଯାଉଛନ୍ତି ତ ଏଠି କିଣନ୍ତୁ, କିଛି କଥା ନାହିଁ।